ନ୍ୟାୟ ପାଇଁ ଥାନା ବାରଣ୍ଡାରେ ବସିଛନ୍ତି ଜଣେ 80 ବର୍ଷୀୟା ବୃଦ୍ଧା। ଚାଲିବାକୁ ଦେହରେ ବଳ ନଥିଲେ ବି ଅଭିଯୋଗ ନେଇ ଆସିଛନ୍ତି ଥାନା ବାବୁଙ୍କ ପାଖକୁ। ସେ ପୁଣି ନିଜ ପୁଅ ବୋହୂଙ୍କ ନାଁରେ। ଯେଉଁ ହାତରେ ପୁଅ ବୋଉର ସେବା କରିବା କଥା, ଆଜି ସେଇ ହାତରେ ବୋଉକୁ ମାଡ଼ ମାରିଛି ପୁଅ। ଯେଉଁ ମା ପାଇଁ ଆଜି ସେ ଦୁନିଆ ଦେଖିଲା, ଯାହାର ବଳିଦାନରେ ଆଜି ସେ ମଣିଷ ହେଲା, ଆଜି ତାହାରି ଉପରକୁ ହାତ ଉଠାଇଛି ପୁଅ। କେବଳ ପୁଅ ନୁହେଁ, ସ୍ତ୍ରୀ ପିଲା ବି ବୃଦ୍ଧା ମାଆକୁ ମାରିବାକୁ ପଛାଇ ନାହାନ୍ତି। ଏ ଘଟଣା ହେଉଛି କଟକ ଜିଲ୍ଲା ସାଲେପୁର ଥାନା ଲୁଣାହାର ଗାଁର। ବୃଦ୍ଧା ହାରାମଣି ବେହେରା ଦୀର୍ଘ 10 ବର୍ଷ ହେବ ପୁଅ ହରେକୃଷ୍ଣଙ୍କ ପାଖରେ ରହି ଆସୁଛନ୍ତି। ହେଲେ ହାରାମଣିଙ୍କ ବୟସ ଯେତିକି ବଢ଼ୁଛି, ତାଙ୍କ ପୁଅଙ୍କ ଦୌରାତ୍ମ୍ୟ ସେତିକି ବଢ଼ି ଚାଲିଛି। ହେଲେ ସାମାନ୍ୟ ଫୋନରେ ଝିଅ ସହ କଥା ହେଲେ ବୋଲି ବୃଦ୍ଧା ମାଆକୁ ପୁଅ, ବୋହୂ, ନାତି ମିଶିକି ମାଡ଼ ମାରିଲେ। ଏମିତି କହୁ କହୁ 80 ବର୍ଷୀୟା ବୃଦ୍ଧାଙ୍କ ଆଖିରୁ ଝରି ଆସୁଥିଲା କଷ୍ଟ ଆଉ ଦୁଃଖର ଲୁହ। ଯେଉଁ ବୟସରେ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଦେବା କଥା, ଆଜି ସେଠି ମାଆକୁ ମାଡ଼ ମାରୁଛି ନିଜ ଜନ୍ମିତ ପୁଅ। ହେଲେ କେବେ ପୁଅ କି ବୋହୂ ନାଁରେ ଅଭିଯୋଗ କରିନଥିଲେ ଏହି ବୃଦ୍ଧା ମା ଜଣକ। ମାତ୍ର ଶନିବାର ସବୁ ସୀମା ଟପି ଯାଇଥିଲେ ପୁଅ ହରେକୃଷ୍ଣ ଓ ତାଙ୍କ ବୋହୂ। ମାଡ଼ ଏମିତି ମାରିଥିଲେ ଯେ ବୃଦ୍ଧା ହାରାମଣି ଉଠି ବସି ପାରୁନଥିଲେ। ଫଳରେ ବାଧ୍ୟ ହୋଇ ଝିଅ ସାହାରାରେ ଆଜି ଥାନାର ଦ୍ୱାରସ୍ଥ ହୋଇଛି ବୃଦ୍ଧା ମା। ସେପଟେ ବୃଦ୍ଧାଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରୁଛି ସାଲେପୁର ପୋଲିସ।
ଆଉ ହାତ ଗୋଡ଼ ସବୁ ଭାଙ୍ଗିଛି ବାଡ଼ିଛି, ଆଉ କ'ଣ କରିବି? ମୁଁ ତ ଆଉ ସମ୍ଭାଳି ପାରୁନି, ବିନ୍ଧୁଛି ବିନ୍ଧୁଛି, ଖେଞ୍ଚୁଛି ସବୁଆଡ଼େ।
କିଏ ମାରିଛି? କିଏ ମାରିଛନ୍ତି?
ବୋଉ, ନାତୁଣୀ ବୋଉ, ନାତି ପୁଅ।
କ'ଣ ପାଇଁ ମାଇଲେ?
କ'ଣ ପାଇଁ ମାଇଲେ?
ଝିଅ ପାଖକୁ ଫୋନ୍ କଲି, ଝିଅ ପାଖକୁ ଫୋନ୍ କରିବିନି, ଝିଅମାନେ ଆସିବେନି।
ଇଏ ପ୍ରଥମ ଥର ହେଲା ନା ଆଗରୁ ଏମିତି?
ନାଇଁ, ଆଗରୁ ହେଇଛି, ଆଗରୁ ହେଇଛି, କମ୍ ହେଇଛି, ଏଥର ବେଶୀ ହେଇଛି।
କ'ଣ କହିକି ମାଇଲେ?
ଆଉ କହୁଛି ମୋବାଇଲ ମୋତେ ଦେ। ମୋବାଇଲ ଛଡ଼େଇ ଛଡ଼େଇ ମାଡ଼ି ବସିକି, ମୋରି ଲୁଗା ପକେଇକି ମାଡ଼ି ବସି ମୋବାଇଲ ଛଡ଼େଇକି ନେଲେ। ଛାଡ଼ି ମୁଁ ଝିଅ କତିକି ଫୋନ୍ କରିବି, ଝିଅ ସାଙ୍ଗରେ ଗପିବିନି।
ଅଭିଯୋଗ ତ ଆମେ ସକାଳୁ ଖବର ପାଇଲୁ, ବୋଉକୁ ବାଡ଼େଇକି ତାକୁ ବହୁତ ଟର୍ଚର କରନ୍ତି, ବାଡ଼େଇକି ବହୁତ ହଇରାଣ କରିଛନ୍ତି ବୋଲି ଖବର ପାଇକି ଆସିଛୁ।
ମାଙ୍କ ବୟସ କେତେ ହବ?
ବୟସ 82 ବର୍ଷ।
କ'ଣ ମାଙ୍କୁ କ'ଣ ସେମାନେ ଟର୍ଚର କରନ୍ତି, କାହିଁକି ଟର୍ଚର କରନ୍ତି?
ଆମ ସାଙ୍ଗରେ ଫୋନ୍ ହେଲେ, ମେନଲି ଫୋନ୍ ହେଲେ ତାକୁ ବିଗିଡ଼ନ୍ତି। ସବୁଦିନ ଏମିତି କରନ୍ତି, କିନ୍ତୁ କାଲି ବହୁତ ଭୟଙ୍କର ଘଟଣା ହେଇଛି। ତାକୁ ଫୋନ୍ ଛଡ଼େଇ ନେଇକି ବାଡ଼ିଆ ବାଡ଼ି କରିଛନ୍ତି ଆଉ ଗାଡ଼ିରେ ରାସ୍ତାକୁ ପେଲି ଦେଲେ, ଟ୍ରକ୍ ଆଗରେ ପଡ଼ିକି ମରିଯିବ, ସିଏ ବି କହିଛନ୍ତି ତାକୁ।
ବ୍ୟୁରୋ ରିପୋର୍ଟ, ଜେ.ଏନ୍.ଇ ଓଡିଆ।